ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନିଆଁ ଲାଗି ଜଳିଗଲା ତେନ୍ତୁଳିଖୁଣ୍ଟିର ଖଳାରେ ଥିବା ୭ ଏକର ଜମିର ଧାନ ବିଡା। ଝସକେତନ ଦୁର୍ଗା ଓ ଫକୀର ଏବଂ ଦୁର୍ଗା ଭାଇ ଦୁଇ ଭାଇଙ୍କ ୭ ଏକର ଜମିର ଧାନ ଅମଳ କରି ଖଳାରେ ବିଡ଼ା ବାନ୍ଧି ରଖିଥିଲେ। ଅଚାନକ ନିଆଁ ଲାଗି ୮୦% ଧାନ ପୋଡ଼ି ପାଉଁଶ ହୋଇଯାଇଛି। କଲମପୁର ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଘଟଣାସ୍ଥଳରେ ହାରାମାଲ ରାଜସ୍ୱ ନିରୀକ୍ଷକ ଶୁଭଦା ନାୟକ ପହଞ୍ଚି କ୍ଷୟକ୍ଷତିର ପ୍ରାଥମିକ ଆକଳନ କରିଛନ୍ତି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନିଆଁ ଲାଗି ଜଳିଗଲା ତେନ୍ତୁଳିଖୁଣ୍ଟିର ଖଳାରେ ଥିବା ୭ ଏକର ଜମିର ଧାନ ବିଡା। ଝସକେତନ ଦୁର୍ଗା ଓ ଫକୀର ଏବଂ ଦୁର୍ଗା ଭାଇ ଦୁଇ ଭାଇଙ୍କ ୭ ଏକର ଜମିର ଧାନ ଅମଳ କରି ଖଳାରେ ବିଡ଼ା ବାନ୍ଧି ରଖିଥିଲେ। ଅଚାନକ ନିଆଁ ଲାଗି ୮୦% ଧାନ ପୋଡ଼ି ପାଉଁଶ ହୋଇଯାଇଛି। କଲମପୁର ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଘଟଣାସ୍ଥଳରେ ହାରାମାଲ ରାଜସ୍ୱ ନିରୀକ୍ଷକ ଶୁଭଦା ନାୟକ ପହଞ୍ଚି କ୍ଷୟକ୍ଷତିର ପ୍ରାଥମିକ ଆକଳନ କରିଛନ୍ତି।